ପାର୍ବଣ ପାଇଁ ବଢ଼ିଲା କୋଭିଡ କଟକଣା। ପାର୍ବଣକୁ ଦୃଷ୍ଟିରେ ରଖି କଟକ ଆଉ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଅବଧିକୁ ବଢ଼ାଯାଇଛି। ଦୁଇ ସହରରେ ଅକ୍ଟୋବର 11ରୁ 20 ତାରିଖ ଯାଏ ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ରାଜ୍ୟର ଅନ୍ୟ ସମସ୍ତ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ରାତି 10ଟାରୁ ସକାଳ 5 ଯାଏ ଜାରି ରହିବ। ଆଜି ଅକ୍ଟୋବର ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇ ଘୋଷଣା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି ଯେ ନୂଆ ଗାଇଡଲାଇନ୍ ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ସକାଳ ଯାଏ ଲାଗୁ ହେବ। ପୂଜା ପାର୍ବଣରେ ବାହାରେ ଏକାଠି ନ ହେବାକୁ ବି ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପ୍ଟେମ୍ବରରେ ଅନ୍ୟ ଯାହା କଟକଣା ଥିଲା, ଅକ୍ଟୋବରରେ ତାହା ବଳବତ୍ତର ରହିବ। ତେବେ ପାର୍ବଣ ଋତୁ ପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ପ୍ରଦୀପ ଜେନା ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ, ପାର୍ବଣରେ ଖାସ କରି ଦଶହରାରେ ଯଦି ସବୁଠି ଅଧିକ ଆମ ରାଜ୍ୟରେ କେଉଁଠି ଜମେ, ତାହେଲେ ସିଏ ହେଉଛି କଟକ ସହର। କିନ୍ତୁ 4 ଫୁଟର ମୂର୍ତ୍ତି ହେବ, ଇଏ ନିରାଶ କରିଛି କୋଉଠି ନା କୋଉଠି ଭକ୍ତଙ୍କୁ, ଯେଉଁମାନେ ପୂଜା କରୁଛନ୍ତି ତାଙ୍କୁ, ଏବଂ ତା ସହିତ କଟକଣାର ସହିତ ପୂଜା ହେବ। ପୁଣି 8ରୁ, ସନ୍ଧ୍ୟା 8ରୁ ନାଇଟ୍ କର୍ଫ୍ୟୁ ଜାରି ହେଇଯିବ।
ସେ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି, ଆପଣ ଯେମିତି କହୁଥିଲେ ଯେ ଯଦି ପାର୍ବଣର କଥା କୁହାଯାଏ ବା ଦୁର୍ଗା ପୂଜାର କଥା କୁହାଯାଏ, ଶାରଦୀୟ ପୂଜାର କଥା କୁହାଯାଏ, ତାହେଲେ କଟକର ନାଁ ସ୍ୱତଃପ୍ରବୃତ୍ତ ପ୍ରଥମେ ଆସେ। ଯଦିଓ ଆଜିକା ଦିନରେ ଧୀରେ ଧୀରେ କଟକ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦୁର୍ଗା ପୂଜା ବେଶ ଜମିଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ କଟକ କହିଲେ, ଦୁର୍ଗା ପୂଜା କହିଲେ କଟକକୁ ବୁଝାଇ ଗୋଟେ ସିମ୍ବଲିକ୍ ଭାବରେ ରହିଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଟକଣା କରାଯାଇଛି, ଯେଭଳି ଅକ୍ଟୋବର ମାସର ଗାଇଡ଼ଲାଇନ୍ କରାଯାଇଛି, ଯାହାକି ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର, ଯଦିଓ ରାଜ୍ୟ ସରକାର ଯାହା ପୂର୍ବରୁ ରହିଥିଲା, ଅଗଷ୍ଟ 9ରେ ଯେଉଁ ଗାଇଡ଼ଲାଇନ୍ ଆଣିଥିଲେ, ଯେଉଁ ଯେଉଁ କ୍ରାଇଟେରିଆ ରଖିଥିଲେ, ଯେଉଁ ଯେଉଁ କଟକଣା ରଖିଥିଲେ, ସମସ୍ତ କିଛି ବଳବତ୍ତର ରହିଛି ଏବଂ ସବୁ ପୂର୍ବଭଳି ଅପରିବର୍ତ୍ତିତ ରହିଛି। କିନ୍ତୁ ଖାସ କରିକି କଟକ, ଭୁବନେଶ୍ୱର, ଯେଉଁଠିକି ଦୁର୍ଗା ପୂଜାର ବେଶ ଜମିଥାଏ ମାହୋଲ, ଏବଂ ସେ ପ୍ରକାର ମାହୋଲ ଭିତରେ କିଭଳି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, କରୋନାର ଯେଉଁ ରହିଛି ପ୍ରୋଟୋକଲ୍ ତାହା ଯେମିତି ବ୍ରିଚ୍ ନ ହେବ, ଏସବୁ ପାଇଁ କଟକଣା ଜାରି କରାଯାଇ। ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ କେବଳ ମାତ୍ର 2 ଘଣ୍ଟା ଯେଉଁ ରହିଛି ନାଇଟ୍ କର୍ଫ୍ୟୁ ଥିଲା, ତାକୁ ବଢ଼େଇ ଦିଆଯାଇଛି, ଯାହାକି ରାତି 10ଟାରୁ ଆରମ୍ଭ ହେଉଥିଲା ତା 8ଟାରୁ ଆରମ୍ଭ। ଏବଂ ଏହା ମାତ୍ର କେବଳ ଯେଉଁ କୁହାଯାଉଛି 11 ତାରିଖରୁ 20 ତାରିଖ, ଅର୍ଥାତ୍ ଦୁର୍ଗା ପୂଜାର ଯେଉଁ ଅୟମାରମ୍ଭ ରହିଛି ଷଷ୍ଠୀ ପୂଜା, ଷଷ୍ଠୀ ପୂଜାରୁ ଆରମ୍ଭ ହେବ ଏବଂ ତାରି ଭିତରେ 20 ତାରିଖ ଯେଉଁଟାକି କୁମାର ପୂର୍ଣ୍ଣମୀ ଦିନ ରହିଛି, ସେଦିନ ଶେଷ ହେବ। ଇତିମଧ୍ୟରେ ରହିଛି ମହମ୍ମଦଙ୍କ ଜନ୍ମଦିନ ଏବଂ ଗଜଲକ୍ଷ୍ମୀ ପୂଜା, ଏସବୁ ତା ଭିତରେ ମଧ୍ୟ କଭର ହେବ। ବର୍ତ୍ତମାନ ସିଧାସଳଖ ଯେତେବେଳେ ଦେଖିବା, ଏ ପ୍ରକାର ଗୋଟେ କଟକଣା କରାଯାଇଛି କେବଳ କଟକ ଓ ଭୁବନେଶ୍ୱର ପାଇଁ, ନିଶ୍ଚିତ କିଛି କଟକିଆଙ୍କର କ'ଣ ପ୍ରତିକ୍ରିୟା ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ବର୍ତ୍ତମାନ ଜାଣିଥିବେ ନୂଆ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଥିରେ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ଥିଲା ଆଉ 2 ଘଣ୍ଟା ପାଇଁ କଟକ ଏବଂ ଭୁବନେଶ୍ୱର ପାଇଁ ଆହୁରି ବଢ଼େଇ ଦିଆଗଲା, 10ଟା ପରିବର୍ତ୍ତେ 8ଟାରୁ କରାଯାଉ, ଏବଂ ପାର୍ବଣ ଋତୁ ଭିତରେ ଅଧିକ କଟକଣା କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ଭଲ ହେଲା, ଏଇଟା ବିଲକୁଲ ଭଲ ହେଲା। ଏଇ ପାଇଁ ଭଲ ହେଲା କି ବର୍ତ୍ତମାନ ଆମର କଟକରେ ଯାହା ବର୍ତ୍ତମାନ କଟକ କେବଳ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, କଟକ କିମ୍ବା ଭୁବନେଶ୍ୱର ହଉ, ଏଠି ଲୋକମାନଙ୍କର ଭିଡ଼ ଅତିରିକ୍ତ ପରିମାଣରେ ହୁଏ। ତେଣୁ ଏଠି ଯେଉଁ 2 ଘଣ୍ଟା କମେଇ ଦିଆଗଲା, ଆପଣଙ୍କ କହିବା ଅନୁସାରେ କି ଆମେ ଯାହା ଶୁଣିଲୁ, ବର୍ତ୍ତମାନ ଷଷ୍ଠୀ ପାଖରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 2 ଘଣ୍ଟା ପର୍ଯ୍ୟନ୍ତ କମେଇ ଦିଆଗଲା, ଭଲ ହେଲା। ତେଣୁ ମୋର ସାଧାରଣ ଜନତାଙ୍କୁ ଏତିକି କହିବାର ଅଛି ଯେ କି ଆପଣମାନେ କୋଭିଡ଼ର ପୁରା ଗାଇଡ଼ଲାଇନଟାକୁ ଭଲ ଭାବରେ ପାଳନ କରନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ସୁସ୍ଥ ବି ରୁହନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ଲୋକଙ୍କର ପ୍ରତି, ଅନ୍ୟ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ 2 ଘଣ୍ଟା ଆହୁରି କଟକଣା ବଢ଼େଇ ଦିଆଗଲା, 10ଟା ପରିବର୍ତ୍ତେ 8ଟାକୁ ନେଇ ଆସିଲା। ବାକି ସବୁ ଯାହା କଟକଣା ରହିଥିଲା ପୂର୍ବପରି ଅପରିବର୍ତ୍ତିତ ରହିଲା। ଯେଉଁ ମୂର୍ତ୍ତି ପୂଜାର ବ୍ୟବସ୍ଥା କରାଯାଇଥିଲା, 8 ଫୁଟ ଜାଗାରେ 4 ଫୁଟର ମୂର୍ତ୍ତି, ଆବଦ୍ଧ ପୂଜା ଏସବୁ ରହିଛି, କିଭଳି ଭାବରେ ଦେଖୁଛନ୍ତି? କାରଣ ମୁଁ ଭାବୁଛି ଯଦି ଆଉ ତ ଭିଡ଼ ହେବାର ବିଶେଷ ସମ୍ଭାବନା ନଥିଲା, ତେଣୁ କଟକଣା ବଢ଼େଇବାର ଥିଲା ନା ସେମିତି ଜାରି ରଖିବାର ଥିଲା?
ମୋତେ କାହିଁ ଲାଗୁଛି ସରକାରଙ୍କର ହଠାତ୍ ପିପିଲି ଇଲେକ୍ସନ ପରଦିନ ମନେ ପଡ଼ିଗଲା ଯେ କରୋନାଟା ଜୋରସୋର ବ୍ୟାପିଛି ଏବଂ ଏପର୍ଯ୍ୟନ୍ତ ଭୁଲି ଯାଇଥିଲୁ। ଆଜି ଯାହା ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ଲୋକଙ୍କର ଯେତେବେଳେ ଅଣ୍ଟା ହାଡ଼ ଭାଙ୍ଗିଗଲାଣି ଠିକ୍ ସେତିକିବେଳେ ପୁଣି 10ଟାରୁ 8ଟା କରିଦେଇଛନ୍ତି। ତାଙ୍କୁ ଅନୁରୋଧ କରାଯାଉଛି ପୁରା ଟୋଟାଲ ବନ୍ଦ କରିଦିଅନ୍ତୁ।
ଯାହା ଶୁଣୁଥିଲେ ଲୋକଙ୍କର କହିବା କଥା ଯେ ଏ ପ୍ରକାର ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ କଟକର ଯେଉଁ ପ୍ରକାର ମାହୋଲ, ସେ ପରିସ୍ଥିତିରେ ଯେହେତୁ ଭିଡ଼ ହେବାର ସମ୍ଭାବନା ରହିଛି, ତେଣୁ ଯଦି ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯଦିଓ 2 ଘଣ୍ଟାର କଟକଣା ବଢ଼େଇ ଦେଇଛନ୍ତି, ତା ନିଶ୍ଚିତ ଭାବରେ ଅନେକ ପରିମାଣରେ ଯେଉଁ କରୋନାର ସଂକ୍ରମଣକୁ ଅନେକ ପରିମାଣରେ ରୋକିବ ବୋଲି ଲୋକମାନଙ୍କର କହିବାର କଥା।
କରୋନା ପାଇଁ ହିଁ ଇଏ ସମସ୍ତ ନିୟମ, ଗତଥର ଭଳି ଏଥର ବି ପୂଜା ମାହୋଲ ଫିକା। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଯଦିଓ ପୂଜା କମିଟି ଗୁଡ଼ିକ ପୂର୍ବରୁ ହିଁ ମୂର୍ତ୍ତିର ଉଚ୍ଚତାକୁ ନେଇ କୋଉଠି ନା କୋଉଠି ନାଖୁସ ଅଛନ୍ତି, ଏବେ ପୁଣି ଇଏ କଟକଣା ଆସିଲା ଯେ ସନ୍ଧ୍ୟା 8ରୁ ନାଇଟ୍ କର୍ଫ୍ୟୁ ଜାରି ରହିବ ଟୁଇନ୍ ସିଟି ଉଭୟ କଟକ ଆଉ ଭୁବନେଶ୍ୱରରେ। ୟା ପରେ ପ୍ରତିକ୍ରିୟା ଭୁବନେଶ୍ୱରବାସୀଙ୍କର କ'ଣ ଆସୁଛି?
ବିଲକୁଲ ରାଜଶ୍ରୀ, ଯେଉଁଭଳି ଭାବରେ ଗତ ବର୍ଷ ମଧ୍ୟ ଏଇ ଗାଇଡଲାଇନ୍ ରହିଥିଲା ଯେ 4 ଫୁଟର ମୂର୍ତ୍ତି ରହିବ, ଆପଣ ଯେଉଁ କଥା କହୁଥିଲେ ମୂର୍ତ୍ତିର ଉଚ୍ଚତାକୁ ନେଇ ମଧ୍ୟ ପୂଜା କମିଟି ମାନେ ପ୍ରଥମରୁ ସେମାନେ ସରକାରଙ୍କୁ ଦାବି କରି ଆସୁଥିଲେ ଯେ ମୂର୍ତ୍ତିର ଉଚ୍ଚତାକୁ ଆଉ ଟିକେ ବଢ଼ାଯାଉ, କାହିଁକିନା ସାଜସଜ୍ଜା ହେଉ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନଙ୍କର ଅସୁବିଧା ହେଉଥିଲା। ଆଉ ଗୋଟେ କଥା ମଧ୍ୟ ସେମାନେ କହିଥିଲେ ଯେ ଏଇ ଯେଉଁ ଗତକାଲି ଯେଉଁ ବୈଠକ ବସିଥିଲା ପୋଲିସ କମିଶନରଙ୍କ ସହିତ ପୂଜା କମିଟି ମାନେ ସେଥିରେ ମଧ୍ୟ ଅନୁରୋଧ କରିଥିଲେ ସେମାନଙ୍କୁ ଯେ କିଛି ଶ୍ରଦ୍ଧାଳୁଙ୍କୁ ନିୟମିତ ବ୍ୟବଧାନରେ ହେଉ ଅଥବା କୌଣସି ଗାଇଡଲାଇନ୍ କରି ବା ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଦର୍ଶନ କେମିତି କରିପାରିବେ, ସେଥିପାଇଁ ମଧ୍ୟ ସେମାନେ ଅନୁରୋଧ କରିଥିଲେ। ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆମେ ପରବର୍ତ୍ତୀ ସମୟରେ ତାକୁ ଅନୁଧ୍ୟାନ କରି ଆମେ ନିଷ୍ପତ୍ତି ନେବୁ। କିନ୍ତୁ ଆଜି ଯେଉଁ ଗାଇଡଲାଇନ୍ ଆସିଛି ତାପରେ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୁରୁଣା ଷ୍ଟେସନ ବଜାର କମିଟିର ସଦସ୍ୟ ଅଛନ୍ତି ଆମ ସହିତ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ସରକାର ଏଇ ଯେଉଁ ଅକ୍ଟୋବର ମାସର ଗାଇଡଲାଇନ୍ ଆସିଛନ୍ତି, ବିଶେଷ କରି ପୂଜା ଗାଇଡଲାଇନ୍ ଯେଉଁ ରହିଛି ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ପାଇଁ କରାଯାଇଛି, ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କରିଛନ୍ତି, ପୂର୍ବରୁ 10 ଥିଲା, ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ବଢ଼ାଇଛନ୍ତି, କିଭଳି ୟାକୁ ଆପଣ ଦେଖୁଛନ୍ତି? କାହିଁକିନା ପୂଜା ତ ସାଧାରଣତଃ ରାତିରେ ହିଁ ହେଇଥାଏ।
ରାତି 7ଟା ପରେ ସବୁ ଯାକ ପୂଜା ହେଉଛି। ଏତେ ଅସୁବିଧା ହେବ, ଗୋଟିଏ ଅସୁବିଧା ଆମର ମେନ୍ କରିକି ହେବ, ଆମେ 5 ଜଣ ପୂଜାରେ ବ୍ରାହ୍ମଣ 5 ଜଣ କର୍ତ୍ତା କର୍ତ୍ତି, ତା ସହିତ ଜଣେ ବାରିକ, 7 ଜଣଙ୍କୁ ନେଇକି ରାତି 8ଟା ପରେ ବନ୍ଦ ହେଇଗଲେ କ'ଣ ଗୋଟେ ଜିନିଷ ଦରକାର ହେବ, ଆମେ ରାତିରେ ଯୋଗେଇ ପାରିବୁନୁ। କେମିତି ପୂଜା ହେବ ସେଥିପାଇଁ ଆମେ ବହୁତ ଚିନ୍ତିତ। ସେଥିପାଇଁ ଆମ ପ୍ରେସିଡେଣ୍ଟକୁ ମହୋଦୟକୁ ଡାକିଥିଲୁ, ସେଥିପାଇଁ ଆଜ୍ଞା ଜଷ୍ଟ ଆଲୋଚନା ହେଉଥିଲା ଆମେ କେମିତି ପୂଜା କରିବୁ ସେ ବିଷୟରେ। ଅଲଗା ଜଷ୍ଟ ପ୍ରେସିଡେଣ୍ଟକୁ ଆମେ ସେ ବିଷୟରେ ପଚାରୁଥିଲୁ ଯେ କେମିତି କରିବୁ, କ'ଣ କରିବୁ,
କ'ଣ କରିବେ ବୋଲି କିଛି ନିଷ୍ପତ୍ତି ଗ୍ରହଣ କରିଛନ୍ତି, କ'ଣ ପାଇଁ ମାନେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ? କାହିଁକିନା ରାତି 8ରୁ ସକାଳ 5 ଯେଉଁ ଗାଇଡଲାଇନ୍ ଯେଉଁ କଥା କହୁଥିଲେ ଯେ
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ହଠାତ୍ ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଲା। ଆମେ ବର୍ତ୍ତମାନ କମିଟିମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗ ବର୍ତ୍ତମାନ ଯାଏଁ କିଛି କରିନୁ। ଯେ କୌଣସି ପ୍ରକାର ଯାହାହେଲେ ବି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ 10ଟା ଯାଏଁ ଥିଲା ସେଇ 10ଟା ଯାଏଁ ଆଟଲିଷ୍ଟ ରଖନ୍ତୁ ପୂର୍ବ ଭଳିଆ। କାହିଁକିନା ଆମର ଯେମିତି ଆମର ସମ୍ପାଦକ ମହୋଦୟ କହିଲେ ଯେ ରାତିରେ ଆମେ ହଇରାଣ ହେବୁ, ନିଶ୍ଚିନ୍ତ ରୂପରେ ଆମେ ମାନେ ହଇରାଣ ହେବୁ ନିହାତି ଭାବରେ ବ୍ରାହ୍ମଣଙ୍କର।
ତେବେ ଯଦି ଆମେ ଦେଖିବା, ଯେଉଁ କଥା କହୁଛନ୍ତି ସରକାର ବୋଧହୁଏ ଏକ ନଜର ରଖିଛନ୍ତି ଯେ ହୁଏତ ଭିଡ଼ ହୋଇଥାଏ ତା ହୋଇପାରେ, କାହିଁକିନା ସନ୍ଧ୍ୟାରେ ସାଧାରଣତଃ ଲୋକଙ୍କର ସମାଗମ ମଧ୍ୟ ଟିକେ ଟିକେ ରହିଥାଏ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପକୁ, ଏଇଆକୁ ଦୃଷ୍ଟିରେ ରଖି କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସରକାର ଯଦି ଚିନ୍ତା କରିଛନ୍ତି ଭଲ ପଦକ୍ଷେପ, କିନ୍ତୁ ରାତିରେ କିଏ ଶ୍ରଦ୍ଧାଳୁ ଆସିବ? ରାତିରେ 8ଟା ପରେ ତ କେହି ଆସିବେନି ନା, କେବଳ ପୂଜାରେ ହିଁ ଲୋକ ରହିବେ। ପୂଜା କାର୍ଯ୍ୟକ୍ରମରେ ଆମମାନଙ୍କ ସଦସ୍ୟ ବ୍ୟସ୍ତ ରହିବେ। ତେଣୁକରି ଯଦି ସଦସ୍ୟ ନ ରହିବେ ପୂଜା ହେବ କେମିତି? ମୁଖ୍ୟତଃ କାରଣ ହେଲାଣି ଯେ ସଦସ୍ୟମାନେ ରହିବା ଦରକାର। ସଦସ୍ୟ ଯଦି ନ ରହିବେ ପୂଜା ହେବ କେମିତି?
ବିଲକୁଲ ରାଜଶ୍ରୀ, ଯାହା ପ୍ରତିକ୍ରିୟା ରଖୁଥିଲେ ସଭାପତି ଏବଂ ସମ୍ପାଦକ ଯେ ସେମାନଙ୍କର ବର୍ତ୍ତମାନ ଗୋଟିଏ ଚିନ୍ତା, ଯେହେତୁ ରାତିରେ ସାଧାରଣତଃ ପୂଜା ରହିଥାଏ, ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଆସିଛି ରାତି 8ରୁ ସକାଳ 5 ପର୍ଯ୍ୟନ୍ତ, ସେମାନଙ୍କର ବର୍ତ୍ତମାନ ଚିନ୍ତା ଯେ ସେମାନେ ପୂଜା କରିବେ କେମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ପ୍ରତିନିଧି। ଯେଉଁଭଳି ଭାବେ ଆଶା ଥିଲା ଯେ ଭୁବନେଶ୍ୱରରେ ପୂଜା କମିଟି ମାନେ ମଧ୍ୟ ଆକୁ ନେଇକି ଗୋଟେ ପ୍ରକାର ଅସନ୍ତୁଷ୍ଟି ଭାବ ପ୍ରକାଶ କରିବେ, ସେଇଭଳି ଭାବେ ସେମାନେ ନିଜର ଅସନ୍ତୋଷ ମନୋଭାବକୁ ମଧ୍ୟ କ୍ୟାମେରା ସାମ୍ନାରେ ରଖୁଥିଲେ। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଧର, ପୂଜା ପାଇଁ କଟକଣା ବଢ଼ିଲା, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ କେରଳରେ ଓନାମ ପାଇଁକି କେଉଁଭଳି ଭାବେ କରୋନାର ତୃତୀୟ ଲହର ଆସିବାକୁ ମଧ୍ୟ ପଛେଇଲା ନାହିଁ। ସେଇ ତୃତୀୟ ଲହର ଓଡ଼ିଶାରେ ନ ଆସୁ ସେଥିପାଇଁ ଇଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ?
ନିଶ୍ଚୟ ମୁଁ ସ୍ୱାଗତ କରିବି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯୋଉଟାକି ଆମ ରାଜ୍ୟ ସରକାର ନେଇଛନ୍ତି। ଆମେ ଓନମ କଥା ଯଦି ଚିନ୍ତା କରିବା, ଯେମିତି କେରଳରେ ପାଖାପାଖି 30,000 ପର୍ଯ୍ୟନ୍ତ ସଂକ୍ରମଣ ହେଇଥିଲା ଓନମ ପରେ। ଆମେ ଯଦି ଆଶା କରିବା ଆମ ଓଡ଼ିଆ ଜାତି ପାଇଁ ଆମ ଦଶହରା କୁହନ୍ତୁ, ଯେତେ ସବୁ ପର୍ବପର୍ବାଣୀ ହଉଛି ଯୋଉଠୁ ଅଧିକା ସମାଗମ ହବାର ଚାନ୍ସେସ୍ ଅଛି, ସେଇଠି ରାଜ୍ୟ ସରକାର ଗୋଟେ ନିଶ୍ଚୟ ପଦକ୍ଷେପ ନେଇଛନ୍ତି, ଯେମିତିକି ରାତିଟାରୁ ସକାଳ ପର୍ଯ୍ୟନ୍ତ ପୂଜା ଦିନ ଗୁଡ଼ିକରେ ଯେହେତୁ ଏଇ ସଂକ୍ରମଣ ବଢିବାର ସମ୍ଭାବନା ରହୁଛି, ସେଇଥିପାଇଁ ଜାରି କରିଛନ୍ତି। ଏବଂ ଆଗତ ମାସ ପାଇଁ ଯେତେବେଳେ ସଂକ୍ରମଣ କମି ଯାଇଛି, ଯଦିଓ ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟା 5 ତଳକୁ ରହୁଛି, ଯୋଉ 18ଟି ଜିଲ୍ଲା ବର୍ତ୍ତମାନ ଦେଶରେ ସଂକ୍ରମଣ ଅଧିକା ରହୁଛି ତା ଭିତରେ ଆମେ ଇନକ୍ଲୁଡେଡ ନୁହେଁ, ତଥାପି ସଂକ୍ରମଣ ହାର କାଳେ ବଢିବ ବୋଲି ଯୋଉ ପଦକ୍ଷେପ ନେଇଛନ୍ତି ନିଶ୍ଚୟ ସ୍ୱାଗତଯୋଗ୍ୟ। ଆଗତ ଦିନ ଗୁଡାକରେ ପାର୍ବଣ ସମୟରେ ଯଦି ଆମେ କଟକଣା ମୁକ୍ତ ହେଇଯିବା, ତାହେଲେ ଆମେ ସମ୍ଭବତଃ ତୃତୀୟ ଲହରକୁ ଆଶଙ୍କା ବୋଲି ଆମେ ଆଶା କରିବା। ସେଇଥିପାଇଁ ଏଇସବୁ ପଦକ୍ଷେପ। ତେଣୁ ମୁଁ ଆଶା କରିବି ଲୋକମାନେ ଏଇ ଯୋଉ ଆଗତ ଦିନ ଗୁଡାକରେ ପର୍ବପର୍ବାଣୀରେ କେମିତି ବାହାରେ ସଂକ୍ରମଣ ନ ବ୍ୟାପିବ ତାକୁ ମଧ୍ୟ ଧ୍ୟାନ ରଖି ରାଜ୍ୟ ସରକାରଙ୍କ ଏଇ ଯୋଉ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ।
ଡକ୍ଟର ଧର, କିନ୍ତୁ ସେଇ ଜାଗାରେ କେବଳ କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ 8ଟାରୁ ବଳବତ୍ତର, କିନ୍ତୁ ଅନ୍ୟ ସବୁ ପୌରାଞ୍ଚଳରେ ସେଇ 10 ପର୍ଯ୍ୟନ୍ତ ଖୋଲା କୋଉଠି ନା କୋଉଠି ରହିବ ବଜାର ଘାଟ। ଏବଂ ଆପଣ ଜାଣିଛନ୍ତି ଯେ କଟକ ଭୁବନେଶ୍ୱର ବାଦ ମଧ୍ୟ ଦଶହରା ଧୀରେ ଧୀରେ ଜମି ଆସିଲାଣି, ଯଦିଓ ଏଥର ପାର୍ବଣକୁ କଟକଣା କୌଣସି ଲୋକ ଦେଖିବେ ନାହିଁ, ତାପରେ ବି ଆପଣ ଭାବୁଛନ୍ତି କି ଅନ୍ୟ ସବୁ ଜାଗାରେ ମଧ୍ୟ କଟକଣା ଆଉ ଟିକେ ଆଗରୁ ଲଗେଇବାର ଥିଲା?
ନିଶ୍ଚୟ ଆପଣ ଦେଖନ୍ତୁ, ବିଗତ ଗୋଟେ ମାସ 2 ମାସ ଧରି ଆମେ ଦେଖୁଛେ, ଯେତେବେଳେ ଆମର ରାଜ୍ୟରେ ସଂକ୍ରମଣ ଅଧିକା ରହୁଥିଲା, କଟକ ଏବଂ ଭୁବନେଶ୍ୱର ଦୁଇଟି ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଇଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ସଂକ୍ରମଣ ସବୁବେଳେ ଏଇ ଦୁଇଟି ଜିଲ୍ଲାରେ ରହୁଥିଲା। ସେଥିପାଇଁ ନୂଆ ନୂଆ ଷ୍ଟ୍ରାଟେଜି କରିଥିଲେ, ନାଇଟ୍ କର୍ଫ୍ୟୁ ମଧ୍ୟ ବଜାୟ ରଖିଥିଲେ, ସପ୍ତାହାନ୍ତ ଲକଡାଉନ ମଧ୍ୟ ବଜାୟ ରଖିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସଂକ୍ରମଣ ଅଧିକା ବ୍ୟାପୁନାହିଁ, କିନ୍ତୁ ଆଗତ ଦିନ ଗୁଡାକରେ ଯେତେବେଳେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଦେଖାଯାଉଛି ପର୍ବପର୍ବାଣି ପରେ, ସେତେବେଳେ ରାଜ୍ୟ ସରକାର ଯୋଉ ଗାଇଡଲାଇନ କରିଛନ୍ତି, 10 ଦିନ ପର୍ଯ୍ୟନ୍ତ ସତର୍କତା ଅଧିକା ଅବଲମ୍ବନ କରିବା ପାଇଁ 8ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି, ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏବଂ ଆଗତ ମାସରେ ମଧ୍ୟ ଯୋଉ କରିଛନ୍ତି, ଆମେ ନାଇଟ୍ କର୍ଫ୍ୟୁ ବଜାୟ ରଖିବା ଏଇ ପୌରାଞ୍ଚଳ ମଧ୍ୟରେ ଯୋଉଠି ସବୁଠୁ ପୁଣି ସଂକ୍ରମଣ ବଢିବାର ସମ୍ଭାବନା ଅଛି, ତାକୁ ବି ନିଶ୍ଚୟ ଆମେ ସ୍ୱାଗତ କରିବା, ଆମେ ତାକୁ ପାଳନ କରିବା ବୋଲି ମୁଁ ଆଶା କରିବି। ରାଜଶ୍ରୀ।
ଡକ୍ଟର ଧର, ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ତୃତୀୟ ଲହର ଆସିବ ନାହିଁ, ଯଦି ଆସେ ସେଭଳି ଭୟାବହ ହେବ ନାହିଁ, ଆମେ ବି ପାଖାପାଖି ଦେଖୁଛୁ ଯେ କିଛି ଦିନ ହେବ ଲଗାତାର ଏକ ସ୍ଥିର ସଂକ୍ରମଣର ରେଟ୍ ଆସୁଛି, ଯାହାକି ଖୁବ୍ କମ୍ ମଧ୍ୟ। ତ ଡକ୍ଟର ଧର, 500 ଭିତରେ ସଂକ୍ରମଣର ରେଟ୍ ଆସିବା ଏବଂ ଲଗାତାର ସ୍ଥିର ଭାବେ ଆସିବା, ଇଏ ସ୍ଥିତିକୁ ଦେଖିକି କ'ଣ ଆଗ ନିଷ୍ପତ୍ତି ନେଇ ହେବ କି ଯେ ତୃତୀୟ ଲହର ଆସିବନି, ଆସିଲେ ଦ୍ୱିତୀୟ ଲହର ଭଳିଆ ଭୟାବହ ହେବନି?
ବର୍ତ୍ତମାନ ଆପଣ ଦେଖିବେ, ଯେତେ ବି ଆକଳନ ହଉଛି, ମାଥମେଟିକାଲ ମଡେଲ ହଉ କିମ୍ବା ଏପିଡେମିଓଲୋଜିକାଲ ମଡେଲ ହଉ, ସମସ୍ତେ କହୁଛନ୍ତି ଯେ ପାଖାପାଖି 100 ଦିନ ପାଖାପାଖି ତୃତୀୟ ଲହରୀ ଆଶଙ୍କା ଦେଖାଯାଇପାରେ। କିନ୍ତୁ ଯେହେତୁ ଏଟା ପାଣ୍ଡେମିକ ଜାଗାରେ, ଏପିଡେମିକ ଜାଗାରେ ପାଣ୍ଡେମିକ କିମ୍ବା ଅଳ୍ପ ସଂକ୍ରମଣ ସବୁଦିନ ପାଇଁ ରହିବା ପାଇଁ ଯୋଉଟା ଆଶା କରୁଛନ୍ତି, ଯୋଉଟା WHO declare କରିଛି କିମ୍ବା ICMR declare କରିଛି, ତାକୁ ଆଖି ଆଗରେ ରଖିକି ଆମକୁ ଯଦି ସନ୍ତୁଳନ ବଜାୟ ରଖିବାକୁ ଚାହିଁବା, ଆମେ ଯଦି ତୃତୀୟ ଲହରୀକୁ ଆମେ ଆଭଏଡ କରିବାକୁ ଚାହିଁବା, ତାହେଲେ ଆଗତ ଦିନ ଗୁଡାକରେ ପାର୍ବଣ ସମୟରେ ଆମକୁ ଅଧିକା କଟକଣା ଗୁଡିକ ମାନିବାକୁ ପଡିବ। ନହେଲେ ଗଲା ବର୍ଷର ଯୋଉ ଭୁଲ କରିଛେ, ଯୋଉ ମାଧ୍ୟମରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଭ୍ୟାକ୍ସିନେସନ କମ ଥିଲା, ସଂକ୍ରମଣ ବଢିଲା। ତେଣୁ ଆମେ ଆଶା କରିବା ଯେ ଯଦି ଆମେ ଏଇ ଗୋଟେ ମାସ କିମ୍ବା 2 ମାସ ଆମେ ସତର୍କତା ଅବଲମ୍ବନ କରିବା, ସମ୍ଭବତଃ ଭ୍ୟାକ୍ସିନେସନ ପ୍ରୋସେସ ଯେତେବେଳେ ବଢିଯିବେ, ପାଖାପାଖି 88 କୋଟି ବର୍ତ୍ତମାନ ଭ୍ୟାକ୍ସିନେସନ ହେଇସାରିଲାଣି, 60% ଲୋକ ଦେଶରେ ଭ୍ୟାକ୍ସିନେସନ ହେଲେଣି। ତେଣୁ ଆଗତ ଗୋଟେ 2 ମାସ ଯେତେବେଳେ କମ୍ପ୍ଲିଟ ଭ୍ୟାକ୍ସିନେସନ ହେଇଯିବ, ଆପଣ ଜାଣିଛନ୍ତି 6ଟି ରାଜ୍ୟ ପାଖାପାଖି 100% ଗୋଟେ ଭ୍ୟାକ୍ସିନେସନ ହେଇଗଲାଣି। ତେଣୁ ଆମେ ଯଦି ଆଗତ ଦିନରେ ନେକ୍ସଟ 2-3 ମାସ ଭ୍ୟାକ୍ସିନେସନ ଡ୍ରାଇଭକୁ ବଢେଇ ପାରିବା, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏହାକୁ ପ୍ରୟାସ କରୁଛନ୍ତି।
ଡବଲ ଡୋଜ୍ ଭ୍ୟାକ୍ସିନେସନ ବଢି ସାରିଥିବ ୟା ଭିତରେ ଏବଂ ଗୋଟେ ପ୍ରକାରର ଆଣ୍ଟିବଡି ମଧ୍ୟ କ୍ରିଏଟ୍ ହୋଇଛି, ଭଲ ଭାବେ କ୍ରିଏଟ୍ ହେଇଛି ବୋଲି ଯାହା ଆମେ ଦେଖିଲେ ସାଧାରଣ ଲୋକଙ୍କ ଭିତରେ ବି 75%ରୁ ଅଧିକ, ଯେଉଁଥିପାଇଁ ତୃତୀୟ ଲହରକୁ ହୁଏତ ଏଡ଼ାଇ ହେବ କିମ୍ବା ତୃତୀୟ ଲହର ଆସିଲେ ମଧ୍ୟ ସେତେ ବିପଦ ରହିବ ନାହିଁ ବୋଲି ଆକଳନ କରାଯାଉଛି ଏବଂ ଆଶା କରୁଛୁ ଯେ ସେ ଆକଳନ ଅନୁମାନ ସତ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ।